ପୋଲ ଉପରେ ଥୁଆ ହୋଇଛି ସ୍କୁଟି, ଚପଲ, ଜରିରେ ରଖିଥିବା ଗ୍ୟାସ୍ ପାସବୁକ୍, ପୁଣି କିଛି ପିଆଜ ସେହି ସ୍ଥାନରେ ପଡ଼ି ରହିଛି। ଆଉ ନଦୀ ଭିତରେ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଖୋଜାଖୋଜି ଜାରି ରହିଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହାନ୍ତି। ଏ ହେଉଛି ଗଞ୍ଜାମ ଥାନା ଋଷିକୁଲ୍ୟା ପୋଲ ନିକଟର ଦୃଶ୍ୟ, ଯେଉଁଠି ଜଣେ ବ୍ୟକ୍ତି ସ୍କୁଟିକୁ ଛାଡ଼ି ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। କିନ୍ତୁ କିଏ ଓ କାହିଁକି ଏପରି କରିଛନ୍ତି, ତାହା ପ୍ରଥମେ ଜଣାପଡ଼ିଲା ନାହିଁ। ଲୋକଟି ନଦୀକୁ ଡେଇଁଛନ୍ତି କି ଏଠି ଏମିତି ଗାଡ଼ି ରଖି କୁଆଡ଼େ ଚାଲି ଯାଇଛନ୍ତି, ତାକୁ ନେଇ ସନ୍ଦେହରେ ପଡ଼ିଗଲେ ପୋଲିସ ଓ ଅଗ୍ନିଶମ ବାହିନୀ। କାରଣ ଅଜଣା ଲୋକଟି କ'ଣ କଲେ, ସେ କଥା କହିବାକୁ କେହି ପ୍ରତ୍ୟକ୍ଷଦର୍ଶୀ ମିଳିଲେ ନାହିଁ। ତେବେ ନିଜ କର୍ତ୍ତବ୍ୟ କରି ଅଗ୍ନିଶମ କର୍ମଚାରୀ ନଦୀରେ ଖୋଜାଖୋଜି କଲେ ଆଉ ପୋଲିସ ସ୍କୁଟିଟିକୁ ନେଇ ଥାନାକୁ ଚାଲିଗଲା। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଗଞ୍ଜାମ ଥାନାରେ ପହଞ୍ଚିଥିଲେ ଗୋଟିଏ ପରିବାର। ସେମାନେ ବ୍ରହ୍ମପୁରରୁ ଆସିଥିଲେ। ପୁଅ ନିଖୋଜ ନେଇ ଅଭିଯୋଗ କରିଥିଲେ ଥାନାରେ। ଆଉ ଜବତ ସ୍କୁଟିକୁ ଦେଖି ଚିହ୍ନିଥିଲେ ବାପା ମା। ତାଙ୍କ ପୁଅ ନିରଞ୍ଜନ ବେହେରା ନିଖୋଜ ହୋଇଥିବା ନେଇ ପୋଲିସକୁ ଜଣାଇଥିଲେ। ପରେ ସ୍କୁଟିଟି ପୁଅ ନିରଞ୍ଜନଙ୍କର ବୋଲି ଚିହ୍ନଟ କରିଥିଲେ। ଫଳରେ ନିରଞ୍ଜନ ନିଖୋଜ ଥିବା ନେଇ ସ୍ପଷ୍ଟ ହୋଇଛି। ଏହାପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛନ୍ତି ପୋଲିସ।
ଇଏ ହେଉଛି ସେଇ ବ୍ରିଜ, ଯେଉଁ ବ୍ରିଜରେ ଆଜି ସକାଳେ ଜଣେ ବ୍ୟକ୍ତିଙ୍କ ସ୍କୁଟି ରହିଥିବା ଦେଖିବାକୁ ମିଳିଥିଲା। ତେବେ ସନ୍ଦେହ କରାଯାଉଥିଲା ଯେ ବ୍ୟକ୍ତି ଜଣକ ସ୍କୁଟି ରଖି ବ୍ରିଜରୁ ନଦୀକୁ ଡେଇଁ ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିଙ୍କର ଡେଡ୍ ବଡି ହସ୍ତଗତ ହୋଇନାହିଁ। ଅଗ୍ନିଶମ ବାହିନୀ ଏବଂ ଗଞ୍ଜାମ ଥାନା ପୋଲିସ ଏଠାରେ ପହଞ୍ଚି ଅଗ୍ନିଶମ ବିଭାଗର ସହାୟତାରେ ଡେଡ୍ ବଡିକୁ ଖୋଜାଖୋଜି କରୁଛନ୍ତି। ଅନ୍ୟପଟେ ଯେଉଁ ସ୍କୁଟି ଏଇଠି ଥିଲା, ସେ ସ୍କୁଟିକୁ ଗଞ୍ଜାମ ଥାନା ପୋଲିସ ଅଧିକ ତଦନ୍ତ କରିବା ପାଇଁ ଗଞ୍ଜାମ ଥାନାକୁ ନେଇଛି।
କିଛିଦିନ ତଳେ ଋଷିକୁଲ୍ୟା ପୋଲ ଉପରୁ ଡେଇଁ ଜଣେ ବ୍ୟକ୍ତି ଜୀବନ ହାରିଥିଲେ। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ନିରଞ୍ଜନ ନଦୀକୁ ଡେଇଁଛନ୍ତି ନା ତାଙ୍କ ସହ କିଛି ଅଘଟଣ ଘଟିଛି କିମ୍ବା ସେ ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି। ଏପଟେ କିନ୍ତୁ ପୁଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅନେକ ପ୍ରଶ୍ନ କିନ୍ତୁ ରହିଯାଉଛି ନିରଞ୍ଜନ ନିଖୋଜ ପଛରେ। ଘରୋଇ କଳି ନା କୌଣସି ବଡ଼ ସମସ୍ୟାରେ ପଡ଼ିଥିଲେ ନିରଞ୍ଜନ, ଅବା କୌଣସି କଥାରେ ହତାଶ ନିରାଶ ହୋଇଯାଇଥିଲେ, ସେ କଥା କେବଳ ପରିବାର ଲୋକେ ହିଁ ସ୍ପଷ୍ଟ କରିପାରିବେ।
ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଡେଡ୍ ବଡି ମିଳିବା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଅଗ୍ନିଶମ ଏବଂ ପୋଲିସ ଅଧିକାରୀମାନେ। ଗଞ୍ଜାମ ନିକଟ ବ୍ରିଜରୁ ସନ୍ତୋଷ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।